ନମସ୍କାର ଦର୍ଶକ, GTVBharat.com Odia news ଚ୍ୟାନେଲର ସକାଳ ଖବରକୁ ଆପଣଙ୍କୁ ସ୍ୱାଗତ କରିବା ସହ ଗାଁରୁ ସହର, ଦେଶ ବିଦେଶର ବଡ଼ ଖବରକୁ ଉପସ୍ଥାପନ କରୁଛି ମୁଁ ରାମଦାସ। ପ୍ରଥମେ ହେଡଲାଇନ। ଆଗ୍ନେୟଗିରି ଉତ୍ପନ୍ନ ହେବା ପରେ ଆମେରିକାର ପଶ୍ଚିମ ତଟ, ଆଲାସ୍କା, ଜାପାନ ଏବଂ ହାୱାଇର ସମୁଦ୍ରକୂଳିଆ ଅଞ୍ଚଳରେ ସୁନାମି ଚେତାବନୀ। ଆମେରିକାର ଟେକ୍ସାସ ପ୍ରଦେଶର ଇହୁଦୀମାନଙ୍କ ପ୍ରାର୍ଥନା ଗୃହରେ ଅଟକ ଥିବା 4 ଜଣ ପଣବନ୍ଦୀଙ୍କୁ FBI ଉଦ୍ଧାରକାରୀ ଦଳ ନିରାପଦରେ ମୁକ୍ତ କରିଛନ୍ତି। ଇଣ୍ଡିଆନ ଓପନ ବ୍ୟାଡମିଣ୍ଟନ ସୁପର 500 ପ୍ରତିଯୋଗିତାର ପୁରୁଷ ଏକକ ବର୍ଗରେ ଲକ୍ଷ୍ୟ ସେନ ଓ ପୁରୁଷ ଯୁଗଳ ବର୍ଗର ସାତ୍ୱିକ ସାଇରାଜ ରାଙ୍କିରେଡ୍ଡି ଚିରାଗ ସେଟ୍ଟି ଯୋଡ଼ି ଚାମ୍ପିୟନ। ଚାଇନା ସରକାର କରୋନା ମୃତ୍ୟୁ ସଂଖ୍ୟା ଲୁଚାଇଥିବା ଘଟଣାର ପର୍ଦ୍ଦାଫାଶ ହୋଇଛି। ଜଣେ ବିଶ୍ଳେଷକ ଦାବି କରିଛନ୍ତି ଯେ ଚାଇନାରେ କରୋନା ମହାମାରୀ ମୃତ୍ୟୁ ସଂଖ୍ୟା ସରକାରୀ ତଥ୍ୟ ଠାରୁ ଢେର ଅଧିକ। ଆଫଗାନିସ୍ତାନକୁ ସହାୟତାର ହାତ ବଢ଼ାଇଛି ନେପାଳ। ନେପାଳର ବୈଦେଶିକ ମନ୍ତ୍ରୀ ଡକ୍ଟର ନାରାୟଣ ଖଡ୍ଡା ଏକ ବୈଠକରେ କହିଛନ୍ତି, ଆଫଗାନିସ୍ତାନର ଲୋକଙ୍କୁ ମାନବିକ ସହାୟତା ଯୋଗାଇବା ପାଇଁ ନେପାଳ ପ୍ରତିଶ୍ରୁତିବଦ୍ଧ। ହ୍ୱିଲଚେୟାରରେ 24 ଘଣ୍ଟା ମଧ୍ୟରେ 215.4 କିଲୋମିଟର ଯାତ୍ରା କରି ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ରେକର୍ଡ କରିଛନ୍ତି କମଳକାନ୍ତ ନାୟକ। ୱେଷ୍ଟଇଣ୍ଡିଜରେ ଚାଲିଥିବା ଅଣ୍ଡର 19 ବିଶ୍ୱକପରେ ଭାରତୀୟ ଯୁବ କ୍ରିକେଟ ଟିମ୍ ଦମଦାର ବିଜୟରୁ ଅଭିଯାନ ଆରମ୍ଭ କରିଛି। ଭାରତ ତାର ପ୍ରଥମ ମ୍ୟାଚରେ ଦକ୍ଷିଣ ଆଫ୍ରିକାକୁ 45 ରନରେ ପରାସ୍ତ କରିଛି। ବାଘ ଶୂନ୍ୟ ହୋଇଗଲା ସାତକୋଶିଆ। ମିଳିଥିବା ଖବରରୁ ଜଣାପଡ଼ିଛି ଯେ 795 କିଲୋମିଟର ବ୍ୟାପୀ ଅଭୟାରଣ୍ୟରେ ବନ ବିଭାଗ କ୍ୟାମେରା ଲଗାଇ ବାଘୁଣୀ ଉପରେ ନଜର ରଖିଥିଲେ ମଧ୍ୟ 2 ମାସ ହେଲା ବାଘୁଣୀର ପତ୍ତା ମିଳୁନାହିଁ। ବିମାନ ଯାତ୍ରୀଙ୍କୁ ଏକ ବଡ଼ ଝଟକା ଲାଗିବାକୁ ଯାଉଛି। ଏଣିକି ବିମାନରେ ଯାତ୍ରା କରିବା ଆହୁରି ମହଙ୍ଗା ହେବ। ଆନ୍ତର୍ଜାତୀୟ ଔଷଧ ତୈଳ ଦରରେ ବୃଦ୍ଧି ମଧ୍ୟରେ ଏହି ମାସରେ ଦ୍ୱିତୀୟ ଥର ପାଇଁ ଏଟିଏଫ ମୂଲ୍ୟ ବୃଦ୍ଧି କରାଯାଇଛି। ଏଣୁ ବିମାନ ଯାତ୍ରା ମହଙ୍ଗା ହୋଇପାରେ। ଆଇଏସ୍ ଚାପରେ ଭାରତ ବିରୋଧରେ ମିଛ କହିଥିଲି ବୋଲି ଲିଆକତ ଅଲି ଅରଫ ଇସାନୁଲ୍ଲା ଏହସାନ ପ୍ରକାଶ କରିଛନ୍ତି। ନିଜ ଅଞ୍ଚଳ ପାଇଁ ଗୌରବ ଆଣିବାକୁ ସୁଦୂର ମୁମ୍ବାଇ ମାୟାନଗରୀରେ ପହଞ୍ଚିଛନ୍ତି ମାଲକାନଗିରିର 13 ଆଦିବାସୀ ପିଲା। ରାଜ୍ୟରେ ଗୋଟିଏ ଦିନରେ 11,077 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 11,22,735କୁ ବୃଦ୍ଧି ପାଇଛି। ସେହିପରି 18 ବର୍ଷରୁ କମ୍ 1,016 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପଞ୍ଚାୟତ ନିର୍ବାଚନ ଲାଗି ଆଜିଠାରୁ ନାମାଙ୍କନ ପତ୍ର ଦାଖଲ। 16ରୁ 21 ଯାଏଁ ୱାର୍ଡ ମେମ୍ବରଙ୍କ ଠାରୁ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପ୍ରାର୍ଥୀ ନମିନେସନ କରିବେ। କୋଭିଡ କଟକଣାରେ ନିର୍ବାଚନ ହୋଇଥିବାରୁ ନାମାଙ୍କନ ସମୟରେ ଶୋଭାଯାତ୍ରା ହେବ ନାହିଁ।